ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଶା କରୁଛି ତୁମର ପ୍ରିପାରେସନ୍ ବହୁତ ଭଲରେ ଚାଲିଥିବ। ଆମେ ଆଜି ମନ୍ଥଲି କରେଣ୍ଟ ଆଫେୟାର୍ସ, ଯେଉଁଟାକି ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ କିଛି ଦେଖିବା, ଯେଉଁଟାକି ବହୁତ ହି ୟୁଜଫୁଲ୍ ରହିବ ତୁମର ଆଗାମୀ OSSC CGL ପରୀକ୍ଷା ପାଇଁ। ତେବେ ଆଉ ଡେରି କାହିଁକି, ଦେଖିବା ପ୍ରଥମ ପ୍ରଶ୍ନ। The Odia scientist who played an instrumental role behind Surya Tilak ceremony at Ayodhya Ram Temple କିଏ ସିଏ? ସାକେତ ମିଶ୍ର, ନୃପେନ୍ଦ୍ର ମିଶ୍ର, ଅରୁଣ ଯୋଗୀରାଜ, ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। କର୍ଣ୍ଣଲ ନା କ'ଣ କଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତେବେ ହିଁ ଠିକ୍। ଇଏ ହେଉଛନ୍ତି ପାରଳା ଖେମୁଣ୍ଡିର ଆମର ଡକ୍ଟର ସରୋଜ କୁମାର ପାଣିଗ୍ରାହୀ। ଆଉ ଯିଏ ସ୍କଲ୍ପଟର କିଏ? ରାମଙ୍କର ଯେଉଁ ପ୍ରତିମୂର୍ତ୍ତି, ତାଙ୍କର ସ୍କଲ୍ପଟର ହେଉଛନ୍ତି ଅରୁଣ ଯୋଗୀରାଜ। ଯେଉଁ ଅଲଗା ଅପସନଟା ଗୋଟେ ଥିଲା, ଅରୁଣ ଯୋଗୀରାଜ ସି ଅପସନରେ ଯେଉଁ ଥିଲା, ସେଇଟା ସିଏ ହେଉଛନ୍ତି ସ୍କଲ୍ପଟର। ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ହେଉଛନ୍ତି ଯେଉଁ ସୂର୍ଯ୍ୟ ତିଲକ ସେରିମନି ହେଲା, 3 ମିନିଟର ପ୍ରୋଗ୍ରାମ, ସୂର୍ଯ୍ୟଙ୍କର କିରଣ ଲର୍ଡ ରାମଙ୍କର ମଥା ଉପରେ ପଡ଼ିଲା, ସେଥିରେ ଡକ୍ଟର ସରୋଜ କୁମାର ପାଣିଗ୍ରାହୀ ଯେଉଁ ଟିମ୍ ଅଫ୍ ଏକ୍ସପର୍ଟ ଥିଲେ, ତାଙ୍କ ଭିତରୁ ଜଣେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। On 24 April 2024, which Indian city experienced a rare celestial phenomenon known as zero shadow day? ମାନେ ଜମା ଛାଇ ହିଁ ପଡ଼ିଲାନି। ତାହେଲେ କୋଉ ଇଣ୍ଡିଆନ୍ ସିଟିରେ? ବେଙ୍ଗାଲୁରୁ, ନ୍ୟୁ ଦିଲ୍ଲୀ, ମୁମ୍ବାଇ ଆଉ କନ୍ୟାକୁମାରୀ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ବେଙ୍ଗାଲୁରୁ। ଯୋଉ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି, ମାନେ ୱିଦିନ୍ ଟ୍ରପିକ୍ସ ଭିତରେ ରହିଲା, ଯୋଉ ଦିଟା କ୍ରାନ୍ତି ରେଖା ଭିତରେ ଯୋଉ ଜାଗା ଗୁଡ଼ା ରହିଲା, ସେଠି ଦୁଇଥର ହିଁ ଜିରୋ ସ୍ୟାଡୋ ଡେ ହୁଏ। ସେମ୍ ଲାଟିଚ୍ୟୁଡରେ, ସେମ୍ ଅକ୍ଷାଂଶରେ ଯେହେତୁ ବେଙ୍ଗାଲୁରୁ, ମାଙ୍ଗାଲୁରୁ ଆଉ ଚେନ୍ନାଇ ଅଛି, ତେଣୁକରି ସେଠି 2 ଦିନ ହିଁ ଜିରୋ ସ୍ୟାଡୋ ଡେ ହୁଏ, ମାନେ ଛାଇ ହିଁ ଜଣା ପଡ଼େନି। ସେ ଦୁଇଟା ଦିନ ହେଉଛି 24 ଏପ୍ରିଲ ଆଉ 18 ଅଗଷ୍ଟ। ତେଣୁ ବେଙ୍ଗାଲୁରୁରେ ଜିରୋ ସ୍ୟାଡୋ ଡେ 24 ଏପ୍ରିଲରେ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which country's artificial sun has set a new fusion record after superheating a plasma loop to 180 million degrees Fahrenheit for 48 seconds? America, France, South Korea, United Kingdom. ସେଠି ଗୋଟେ ଆର୍ଟିଫିସିଆଲ, ମାନେ କୃତ୍ରିମ ସୂର୍ଯ୍ୟ ତିଆରି କଲେ, ଯାହାର ଟେମ୍ପରେଚରକୁ 180 ମିଲିୟନ ଡିଗ୍ରୀ ଫାରେନହାଇଟ୍ କରିପାରିଲେ। କୋଉ ଦେଶର ସାଇଣ୍ଟିଷ୍ଟ ମାନେ? କୋଉ ଦେଶ? Option America, France, South Korea, United Kingdom. କ'ଣ କଲ? ଉତ୍ତର ହେଉଛି ଆମର ସି, ସାଉଥ କୋରିଆ। ଯଦି 180 ମିଲିୟନ ଡିଗ୍ରୀ ଫାରେନହାଇଟ୍ ଦଉଛି, ତାହେଲେ ମଧ୍ୟ ସେଇଟା 100 ମିଲିୟନ ଡିଗ୍ରୀ ସେଲସିୟସ ସହିତ ସମାନ। ଆଉ ଏଇଟା ହେଉଛି ସାଉଥ କୋରିଆର ସାଇଣ୍ଟିଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Name the Odia girl who won prestigious London scholarship. Option ହେଲା ସୋଫିଆ ଫିରଦୋସ, ମନୀଷା ପାଢ଼ୀ, ସ୍ୱେତଲାନା ମହାପାତ୍ର ନା ସିଲଭିଆ ମହାପାତ୍ର। କ'ଣ କଲ? ଉତ୍ତର ହେଉଛି ଆମର ସ୍ୱେତଲାନା ମହାପାତ୍ର। ସୋଫିଆ ଫିରଦୋସ କିଏ? ଏବେ ଇଲେକ୍ସନରେ ସିଏ ଜିତିଛନ୍ତି, ଫାଷ୍ଟ ମୁସଲିମ ଓମ୍ୟାନ ଏମଏଲଏ ଓଡ଼ିଶାର ହେଲା। ଆଉ ମନୀଷା ପାଢ଼ୀ, ସିଏ first woman in India to be appointed ADC. ଇଏ ହେଉଛନ୍ତି ସ୍ୱେତଲାନା ମହାପାତ୍ର, ଯିଏକି Royal Society of Arts, RSA ଲଣ୍ଡନର ଫେଲୋସିପ୍ ପାଇଲେ ଆଉ ସିଏ ୱାର୍ଲଡ ଇକୋନୋମିକ ଫୋରମର ଗ୍ଲୋବାଲ ସେପର ରିକଗ୍ନିସନ ଆୱାର୍ଡ ବି ପାଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Judith Suminwa Tuluka has been appointed as the first female prime minister of Senegal, Portugal, Ghana ଆଉ କଙ୍ଗୋ। କ'ଣ କଲ? ଉତ୍ତର ହେଉଛି ଆମର କଙ୍ଗୋ। କଙ୍ଗୋର ସେ ଫାଷ୍ଟ ଫିମେଲ ପ୍ରାଇମ ମିନିଷ୍ଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which port authority became India's highest cargo handling major port in 2023-24? Chennai port authority ନା ପାରାଦୀପ ପୋର୍ଟ ଅଥରିଟି ନା ଜବାହରଲାଲ ନେହେରୁ ପୋର୍ଟ ଅଥରିଟି ନା ଦୀନ ଦୟାଲ ପୋର୍ଟ ଅଥରିଟି? ଉତ୍ତର କ'ଣ କଲ? ଉତ୍ତର ହେଉଛି ପାରାଦୀପ ପୋର୍ଟ ଅଥରିଟି। ବହୁତ କାର୍ଗୋ ମାନେ କ'ଣ? ମାଲ ପରିବହନ ସେ କରିଛି। It surpass Deendayal Port Authority, ଯୋଉଟାକି କାଣ୍ଡଲାରେ ଦୀନଦୟାଲ ପୋର୍ଟ ଅଛି। ଇଏ ଆମର ପାରାଦୀପ Port Authority handle 10.02 million metric excess cargo ଆଉ ରେକର୍ଡ ହିଁ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who became the only Indian weightlifter to qualify for the Paris Olympics 2024? Paris Olympics 2024 ପାଇଁ ଓନ୍ଲି ଇଣ୍ଡିଆନ୍ ୱେଟ୍ ଲିଫ୍ଟର କିଏ କ୍ୱାଲିଫାଏ କରିଛନ୍ତି? ମୀରାବାଇ ଚାନୁ, ସତୀଶ ଶିବଲିଙ୍ଗମ ନା ପୁନମ ଯାଦବ ନା ଜେରେମି ଲାଲରିନୁଙ୍ଗା? ଉତ୍ତର କ'ଣ କଲ? ମୀରାବାଇ ଚାନୁ। ଇଏ ଆମର ଟୋକିଓ ଅଲିମ୍ପିକ୍ସରେ ସିଲଭର ହିଁ ଜିତିଥିଲେ ଆଉ ଏବେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has been nominated as the first woman from India to serve as a jury member for the Paris Olympics 2024?
ସୁମନ କୁମାରୀ, ବିଲକୁଇସ୍ ମୀର, ଜାକିନ୍ଥା କଲ୍ୟାଣ ନା ମଞ୍ଜୁଷା କନୱାର? କ'ଣ କଲ? ଏଇଟା ହେଉଛି ବିଲକୁଇସ୍ ମୀର। ଇଏ ହେଉଛନ୍ତି ଜୁରି ଭାବରେ ଫାଷ୍ଟ ଓମ୍ୟାନ୍ ଫ୍ରମ୍ ଇଣ୍ଡିଆ, ଯିଏ ବିଚାରକ ମଣ୍ଡଳୀରେ ସ୍ଥାନ ପାଇଛନ୍ତି। ଇଏ ହେଉଛନ୍ତି ଜାମ୍ମୁ କାଶ୍ମୀରର ବିଲକୁଇସ୍ ମୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Olympic lighting ceremony was held in which city? Paris, New Delhi, Beijing, Olympia. କ'ଣ, କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଆମର ଅଲମ୍ପିଆ। ଅଲମ୍ପିଆରେ ହିଁ ଅଲମ୍ପିକ ଲାଇଟିଂ ସେରିମନି ହୁଏ ସବୁବେଳେ। ହେଲା, ଏଇଟା ହେଉଛି symbolic event that takes place at the ancient site of Olympic Games, ଯୋଉଠି ଆଗରୁ ହଉଥିଲା, ଇନ୍ ଅଲମ୍ପିଆ, ଗ୍ରୀସରେ, several months before each Olympic Games. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has become the first to offer prize money to Olympic champions? କୋଉ ସ୍ପୋର୍ଟସ ଇଭେଣ୍ଟରେ ପ୍ରାଇଜ ମନି ହିଁ ମିଳିବ? ଆଥଲେଟିକ୍ସ, ବକ୍ସିଂ, ଫୁଟବଲ, ଟେନିସ୍। ଉତ୍ତର ହେଲା ଆଥଲେଟିକ୍ସ। ବୋଥ୍ ଟ୍ରାକ୍ ଆଉ ଫିଲ୍ଡ ଆଥଲେଟ୍ସ ମାନେ ପାଇବେ। ଗୋଲ୍ଡ ମେଡାଲ ଯିଏ ସବୁ ଜିତିବେ ସମର ଅଲିମ୍ପିକ୍ସ ଯୋଉ ପ୍ୟାରିସରେ ହବ, ସେମାନେ ପ୍ରାଇଜ ମନି ହିଁ ପାଇବେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଆ ଆଥଲେଟ୍ସ କିଏ ଆଉ କିଏ, କୋଉ ଦୁଇ ଜଣ କ୍ୱାଲିଫାଏଡ ଫର ପ୍ୟାରିସ ଅଲିମ୍ପିକ୍ସ 2024? ଅନିମେଷ କୁଜୁର, ଶ୍ରୀୟଙ୍କା ଷଡ଼ଙ୍ଗୀ, ନା ଅନିମେଷ କୁଜୁର, କିଶୋର ଜେନା, ନା କିଶୋର ଜେନା, ଶ୍ରୀୟଙ୍କା ଷଡ଼ଙ୍ଗୀ, ନା ଅନିମେଷ କୁଜୁର, କିଶୋର ଜେନା ଆଣ୍ଡ ଶ୍ରୀୟଙ୍କା ଷଡ଼ଙ୍ଗୀ? କ'ଣ କଲା? ଉତ୍ତର ହେଉଛି ସି, କିଶୋର ଜେନା ଆଉ ଶ୍ରୀୟଙ୍କା ଷଡ଼ଙ୍ଗୀ। ଶ୍ରୀୟଙ୍କା ଷଡ଼ଙ୍ଗୀ କୋଉ ଖେଳ ସହିତ ସମ୍ପୃକ୍ତ? ଶ୍ରୀୟଙ୍କା ଏସ୍ ଆଉ ଏସ୍ରେ ମଧ୍ୟ ଆମର କ'ଣ ସୁଟିଂ ହେଲା, ଆଉ କିଶୋର ଜେନା ହେଉଛନ୍ତି ଜାଭେଲିନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who recently step down as the chief de mission for the Indian contingent at the Paris Olympics 2024? Saina Nehwal, MC Mary Kom, Anju Bobby George ନା ଅଭିନବ ବିନ୍ଦ୍ରା? ଉତ୍ତର କ'ଣ ହେଲା? ଉତ୍ତର ହେଉଛି ଏମସି ମ୍ୟାରିକମ୍। ତାଙ୍କୁ ଚିଫ୍ ଡି ମିଶନ କରାହେଇଥିଲା ଇଣ୍ଡିଆନ୍ କଣ୍ଟିଜେଣ୍ଟଙ୍କର ମାର୍ଚ୍ଚ 2024ରେ, ଯୋଉଥିରୁ ସିଏ ଯୋଉ ପଦବୀରୁ ସିଏ ଷ୍ଟେପ୍ ଡାଉନ୍ କରିଗଲେ, ମାନେ ଓହରିଗଲେ, ପର୍ସନାଲ ରିଜିନ୍ ଦେଖି, ବ୍ୟକ୍ତିଗତ କାରଣ ଦର୍ଶେଇକି ଇଏ କଲେ, ଓହରିଗଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। According to data from NCVBDC, ମାନେ National Centre for Vector Borne Diseases Control Programme, India has successfully met its goal of eradicating visceral leishmaniasis, commonly refer to as. ଏଇ ରୋଗଟାକୁ କମନଲି କ'ଣ କୁହାଯାଏ, ସାଧାରଣତଃ କ'ଣ କୁହାଯାଏ? Rubella, kala-azar, yellow fever, sleeping sickness. କ'ଣ ଉତ୍ତର? ଉତ୍ତର ହେଉଛି କାଲାଜର। ଆମର ଏଇ ଯୋଉ କାଲାଜର, ସେ ଗୋଟେ ପାରାସାଇଟିକ୍ ଡିଜିଜ୍, ଯୋଉଟାକି ସ୍ୟାଣ୍ଡ ଫ୍ଲାଇଙ୍କର ବାଇଟ୍ ଦ୍ୱାରା ହୁଏ। ଡବ୍ଲ୍ୟୁଏଚ୍ଓର ଯୋଉ କ୍ରାଇଟେରିଆ ଯେ 10,000 ଲୋକରେ ଗୋଟେ କେସ୍ରୁ ଅଧିକା ବାହାରିବା କଥା ନୁହେଁ, ଆମେ ଟୋଟାଲ 2023ରେ ପୁରା ଦେଶରେ ମାତ୍ର 520ଟା କେସ୍ ବାହାରିଛି। ସେଇଥିପାଇଁ India has successfully met its goal of eradicating କ'ଣ? କାଲାଜର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which team has scripted history by becoming the first team to win 150 games in IPL? Sunrisers Hyderabad ନା ଚେନ୍ନାଇ ସୁପର କିଙ୍ଗସ୍ ନା ମୁମ୍ବାଇ ଇଣ୍ଡିଆନ୍ସ ନା କୋଲକାତା ନାଇଟ୍ ରାଇଡର୍ସ? ଉତ୍ତର କ'ଣ? ମୁମ୍ବାଇ ଇଣ୍ଡିଆନ୍ସ। ଏଇ ଯୋଉ 150 ଗେମ୍ ଜିତିଲା ଲାଷ୍ଟ, ମାନେ 150ତମ ଗେମ୍ କାହା ଏଗେନଷ୍ଟରେ? ଦିଲ୍ଲୀ କ୍ୟାପିଟାଲ୍ସ ଏଗେନଷ୍ଟରେ ଜିତିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has scored the most centuries in IPL? ଆଇପିଏଲ୍ରେ ସବୁଠାରୁ ଅଧିକ ସେଞ୍ଚୁରିଜ୍ କିଏ କରିଛନ୍ତି? ଅପସନ୍ ଦେଖୁଛ, କୋଉ ଅପସନ୍? ଏଇଟା ନିଶ୍ଚୟ କରିପାରିଥ, ବିରାଟ କୋହଲି ଆଠଟା ସେଞ୍ଚୁରୀ ହିଁ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has become the first wicket keeper to score 5000 IPL runs? Rishabh Pant, Robin Uthappa, Dinesh Karthik ନା ଏମ୍ ଏସ୍ ଧୋନି? ଉତ୍ତର କ'ଣ କଲା? ଉତ୍ତର ହେଉଛି ଆମର ଏମ୍ ଏସ୍ ଧୋନି। ଏପ୍ରିଲ 19ରେ ଏଇ ରେକର୍ଡଟା କରିଛନ୍ତି। ରେକର୍ଡ ହେଉଛି କ'ଣ ନା 5000 ରନ୍ ଆଇପିଏଲ୍ରେ କରିଛନ୍ତି, first wicket keeper cum batter. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently India invoked peace clause for fifth consecutive time at WTO due to breaching the prescribed subsidy limit for maize, wheat, rice ନା ଫର୍ଟିଲାଇଜର? ଉତ୍ତର କ'ଣ? ଉତ୍ତର ହେଉଛି ଆମର ରାଇସ୍। ରାଇସ୍ରେ ଯେଉଁ 10% ସବସିଡି ଦେବା କଥା, ତାଠୁ ଅଧିକା ସବସିଡି ଦିଆହେଇଛି, କିନ୍ତୁ ସେଥିରେ ଗୋଟେ ପିସ୍ କ୍ଲଜ୍ ଗୋଟେ ଅଛି, ଯାହା ଯୋଗୁଁ ପେନାଲ୍ଟି ଆମକୁ ପଡ଼ିଲାନି, ଇଣ୍ଡିଆକୁ ପଡ଼ିଲାନି। ତେଣୁ ଉତ୍ତର ଆର ହେଲା ରାଇସ୍, ସି ଅପସନଟା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently Simon Harris became the youngest ever Prime Minister of କୋଉ ଦେଶ? ପାଲେଷ୍ଟାଇନ, ଆୟାରଲାଣ୍ଡ, ଡେନମାର୍କ, ସ୍ୱିଡେନ। ଉତ୍ତର ହେଉଛି ଆମର ଆୟାରଲାଣ୍ଡ, ଯାହାର କ୍ୟାପିଟାଲ ହେଉଛି ଡବଲିନ୍। ମନେ ରଖିବ, କ୍ୟାପିଟାଲ ଟିକେ ମନେ ରଖିଥିବ। 37 ବର୍ଷ ବୟସରେ ହେଇଛନ୍ତି ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ସେଇ ଦେଶର। A new report has stated that the population decline in କୋଉ country has reached alarming levels and it could become the world's first country to suffer population collapse. China, Greece, Brazil, Chile. କୋଉ ଦେଶରେ ବହୁତ ମାତ୍ରାରେ ପପୁଲେସନ କମି ଯାଇଛି? ଉତ୍ତର ହେଉଛି ଆମର ଗ୍ରୀସ୍। ଗ୍ରୀସରେ ଡେଥ୍ ରେଟ୍ ଯେତିକି, ତାଠାରୁ ବି ବାର୍ଥ ରେଟ୍ ତାଠାରୁ ବି କମି ଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
Who has released his much awaited memoir Knife? Knife ବହି କାହାର ରିଲିଜ ହେଇଛି? ଅରବିନ୍ଦ ଆଡ଼ିକା, କିରଣ ଦେଶାଇ, ଏସ୍ ରମନ ନା ସଲମାନ ରସ୍ଦି? ଉତ୍ତର ହେଉଛି ଆମର ସଲମାନ ରସ୍ଦି। ସଲମାନ ରସ୍ଦି ମ୍ୟାନ୍ ବୁକର ପ୍ରାଇଜ 1981ରେ ପାଇଥିଲେ। ମନେ ରଖିବ, ବହି ନାଁ ହେଉଛି ମିଡ୍ ନାଇଟ୍ସ ଚିଲଡ୍ରେନ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Just a Mercenary: Notes from My Life and Career is a memoir by Doctor Bimal Jalan, Y V Reddy ନା ଡକ୍ଟର ଡି ସୁବାରାଓ ନା ଡକ୍ଟର ରଘୁରାମ ରାଜନ? ଏସବୁ ଆରବିଆଇର ଗଭର୍ଣ୍ଣର ଥିଲେ। ଏଥିରୁ କିଏ ଲେଖିଥିଲେ ଏଇ ବହିଟି? ଏଇ ବହିଟି କିଏ ଲେଖିଥିଲେ? ଉତ୍ତର ହେଉଛି ଡୁବୁରି ସୁବାରାଓ। ତେଣୁ ଅପସନ୍ ସି। ଏଇଥିରେ doubts and dilemmas faced by a civil servant with a clear sense of right and wrong, ଏଇ ବିଷୟରେ ଆଲୋଚନା ସେ କରିଛନ୍ତି ଏଇ ବହିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who is the author of the book The Winner's Mindset? Sunil Gavaskar, Adam Gilchrist ନା ବ୍ରାୟନ ଲାରା ନା ସେନ୍ ୱାଟସନ୍? ଉତ୍ତର ହେଉଛି ସେନ୍ ୱାଟସନ୍, ଯିଏକି ଅଷ୍ଟ୍ରେଲିଆର ଅଲରାଉଣ୍ଡର। ସିଏ ଦ ୱିନର୍ସ ମାଇଣ୍ଡସେଟ୍ ବହି ଲେଖିଛନ୍ତି, ଯେଉଁଥିରେ ସେ ଭଲରେ ଲେଖିଛନ୍ତି how by mentally becoming stronger his career was transformed. ତାଙ୍କ କ୍ୟାରିୟର କେମିତି ବଦଳି ଯାଇଥିଲା ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଯୋଗୁଁ, ସେଇଟା ହିଁ ସେ ଆଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 23 number. In April 2024, which country was hit by the heaviest rainfall event ever recorded in its history? ବହୁତ ହି ରେନଫଲ୍ ହେଇଥିଲା। ସାଉଦି ଆରବିଆ, ୟୁଏଇ, କୁଏତ, ଆଫଗାନିସ୍ତାନ। ଉତ୍ତର କ'ଣ? ଉତ୍ତର ହେଉଛି ୟୁଏଇ। ୟୁଏଇର କ୍ୟାପିଟାଲ କ'ଣ? ଏଇ ଯୋଉ ମଝିରେ ଅଛି ଏ, ମନେ ରଖିଦେବ, ସେଇ ଏରୁ ଆବୁଧାବି। ଆବୁଧାବି ହେଉଛି ତାର କ୍ୟାପିଟାଲ। ଏଇ ୟୁଏଇରେ ଗୋଟେ ଅଲ୍ ଇନ୍ ସିଟି ଅଛି। 2 ବର୍ଷର ଯେତିକି ରେନଫଲ୍ ହୁଏ, ଗୋଟେ ରାତିରେ ହିଁ ସେତିକି ରେନଫଲ୍ ହେଇଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Lakshman Tirtha river recently seen in news, କାହିଁ ନ୍ୟୁଜ୍ରେ ଥିଲା? ଏ ଶୁଖି ଯାଇଛି। Is tributary of which river? Godavari, Kaveri, Narmada, Krishna. କାହାର ଉପନଦୀ? ଉତ୍ତର ହେଉଛି ଆମର କାବେରୀ, ଯୋଉଟାକି କର୍ଣ୍ଣାଟକରେ ଫ୍ଲୋ କରୁଛି। ସେଇଟା ସିଭିୟର ଡ୍ରଟ୍ ଆଉ ଇଣ୍ଟେନ୍ସ ହିଟ୍ ଯୋଗୁଁ କମ୍ପ୍ଲିଟଲି ଡ୍ରାଏ ହେଇଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୁକୁଣା ରଥଯାତ୍ରା, ଯୋଉଟାକି chariot festival of Lord Lingaraj, ଯୋଉଟାକି ଭୁବନେଶ୍ୱରରେ ସେଲିବ୍ରେଟ ହୁଏ, ଅଶୋକାଷ୍ଟମୀ ତିଥିରେ ହୁଏ, ଇନ୍ the month of କୋଉ ମାସ? ଆଶ୍ୱିନ, ମାଘ, ଫାଲ୍ଗୁନ, ଚୈତ୍ର। ଅପସନ୍ କ'ଣ? କୋଉ ଅପସନଟା ଠିକ ଉତ୍ତର? ଉତ୍ତର ହେଉଛି ଚୈତ୍ର। ଚୈତ୍ରରେ ହିଁ ହୁଏ। ଚୈତ୍ରଟା ଆମର ଇଂଲିଶରେ ହେଉଛି ମାର୍ଚ୍ଚ, ଏପ୍ରିଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In April 2024, who was appointed as the next chief of the Indian Navy? Sanjay Nair ଆଉ ଦିନେଶ କେ ତ୍ରିପାଠୀ, ଭି ଶ୍ରୀନିବାସ ନା ରାଜେଶ ପେନ୍ଧାରକର? ଉତ୍ତର କ'ଣ? ଦିନେଶ କେ ତ୍ରିପାଠୀ। ଦିନେଶ କେ ତ୍ରିପାଠୀ ଆମର ଚିଫ୍ ଅଫ୍ ନାଭାଲ ଷ୍ଟାଫ ହେଲେ। କିନ୍ତୁ ଆମର ଯୋଉ ଗୋଟେ ଅପସନ୍ ଥିଲା ସଞ୍ଜୟ ନାୟର, ସିଏ କ'ଣ? ଆସୋଚାମର new president. New president of ASSOCHAM ହେଲେ ସଞ୍ଜୟ ନାୟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has been appointed as the director of National Judicial Academy, NJAC? Justice Krishna Murari ନା ଏସ୍ ରବୀନ୍ଦ୍ର ଭଟ୍ଟ ନା ଜଷ୍ଟିସ୍ ଅନିରୁଦ୍ଧ ବୋଷ ନା ଜଷ୍ଟିସ୍ ସଞ୍ଜୟ କିଷାନ କାଉଲ? ଉତ୍ତର ହେଉଛି ଜଷ୍ଟିସ୍ ଅନିରୁଦ୍ଧ ବୋଷ ହିଁ ହେଲେ Director of National Judicial Academy. ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ସୁପ୍ରିମକୋର୍ଟ ତାଙ୍କୁ ଆପଏଣ୍ଟ କରିଛି ଯୋଉ ଏନଜାକ୍ ଭୋପାଳର ଡାଇରେକ୍ଟର ହିସାବରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently, who became the first woman vice chancellor of Aligarh Muslim University? Option ତୁମ ସାମ୍ନାରେ, କୋଉ ଅପସନଟା ଠିକ ଉତ୍ତର? ଉତ୍ତର ହେଉଛି ଆମର ନଇମା ଖାତୁନ। ସିଏ ଜଣେ ପ୍ରଫେସର ଥିଲେ, ଯିଏକି ଆମର ଆଲିଗଡ଼ ମୁସଲିମ ୟୁନିଭର୍ସିଟି ଏଏମ୍ୟୁର ଭାଇସ୍ ଚାନ୍ସେଲର ହେଲେ, first woman to hold this position. ଦେଖିବା ପରବର୍ତ୍ତୀ ପ୍ରଶ୍ନ। Bhubaneswar, the capital city of Odisha, celebrated its 76th foundation day on 11 April ନା 13 ଏପ୍ରିଲ ନା 21 ଏପ୍ରିଲ ନା 23 ଏପ୍ରିଲ? 2024 ତ ନିହାତି। ଉତ୍ତର କ'ଣ? ଉତ୍ତର ହେଉଛି 13 ଏପ୍ରିଲ। 1948ରେ ତାର ଫାଉଣ୍ଡେସନ ଷ୍ଟୋନ୍, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଜବାହରଲାଲ ନେହେରୁ। ଆଉ ତାର ଯୋଉ ମାଷ୍ଟର ପ୍ଲାନ୍ କିଏ ଦେଇଥିଲେ? ଜର୍ମାନ ଆର୍କିଟେକ୍ଟ ଓଟୋ କୋନିଗ୍ସବର୍ଗର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। When is World Earth Day celebrated? World Earth Day ଆମେ ଡେର ଭିଡ଼ିଓ ଗୋଟେ କରିଥିଲେ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଉଛି, ଦେଖିନବ। ୱାର୍ଲଡ ଆର୍ଥ ଡେ କେବେ ହୁଏ? ଭାରି ଇମ୍ପୋର୍ଟାଣ୍ଟ। ଉତ୍ତର ହେଉଛି ଆମର 11, 21, 12, 22। କୋଉ ଏପ୍ରିଲ? 22 ଏପ୍ରିଲ ହେଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। When is World Autism Awareness Day? April ହିଁ ପଡ଼ିଥିଲା। 2 ଏପ୍ରିଲ ନା 5 ଏପ୍ରିଲ ନା 7 ଏପ୍ରିଲ ନା 9 ଏପ୍ରିଲ? ଉତ୍ତର ହେଉଛି ଆମର 2 ଏପ୍ରିଲ। ଏଇ ଯୋଉ ୱାର୍ଲଡ ଅଟିଜିମ୍ ଡେ 2 ଏପ୍ରିଲ କାହିଁ ସେଲିବ୍ରେଟ କରାଯାଏ? କାହିଁକି ନା ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ଯୋଉ ସେଇ ଅଟିଜିମ୍ ରୋଗ ପାଇଁକା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲୋକଙ୍କ ଭିତରେ 2 ଏପ୍ରିଲରେ World Autism Awareness Day create ଆମର ସେଲିବ୍ରେଟ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। The members of which of the following tribes for the first time took part in the election process by casting their votes in the general election 2024? Sentinelese, Shompen, Onge, Great Andamanese. ଉତ୍ତର ହେଉଛି ଆମର ସୋମ୍ପେନ୍। ଯେଉଁମାନେ କି ଘଞ୍ଚ ଅରଣ୍ୟ, ଯେଉଁ ଟ୍ରପିକାଲ ରେନ୍ ଫରେଷ୍ଟ ଅଛି ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡରେ, ସେଇଠି ହିଁ ଦେଖାଯାଆନ୍ତି। ସେମାନେ ପ୍ରଥମ ଥର ପାଇଁ ଲୋକସଭା ଇଲେକ୍ସନ ଦେଲେ 2024ରେ। ସେମାନେ ସେମାନଙ୍କର ଭୋଟ ହିଁ ଦେଲେ। 2011 ସେନ୍ସସ୍ରେ ତାଙ୍କର 229 ମାତ୍ର ପପୁଲେସନ ଥିଲା। ସେମାନେ ହଣ୍ଟର୍ସ ହେଲା, ସେମାନେ ଏଇ ପାଇଥନ୍, ମନିଟର ଲିଜାର୍ଡ, କ୍ରକୋଡାଇଲ ଏଇଗୁଡ଼ାକୁ ଶିକାର କରିକି ଜୀବନ ତାଙ୍କର ବଞ୍ଚାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବ୍ରୁ ଭୋଟର୍ସ ଇନ୍ କୋଉ ରାଜ୍ୟରେ cast their votes in Lok Sabha elections 2024, making their first participation in MP election? Meghalaya, Manipur, Tripura ଆଉ ଅରୁଣାଚଳ ପ୍ରଦେଶ। ବ୍ରୁ ଭୋଟର୍ସ କୋଉ ରାଜ୍ୟରେ? ଉତ୍ତର ହେଉଛି ଆମର ତ୍ରିପୁରା। ଯେଉଁମାନେ କି ମିଜୋରାମରୁ ଆସିଥିଲେ, ସେମାନେ ବ୍ରୁ ମାଇଗ୍ରାଣ୍ଟସ୍ ହେଲା। ଗତ ବର୍ଷ, ଲାଷ୍ଟ ବର୍ଷ ସେମାନେ ଆସେମ୍ବଲି ଇଲେକ୍ସନରେ ଭାଗ ନେଇଥିଲେ। ଏ ବର୍ଷ ସେମାନେ ଲୋକସଭା ଇଲେକ୍ସନରେ ଭାଗ ନେଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently, where was the Ocean Decade Conference 2024 held? London, Paris, Rio de Janeiro ନା ବାର୍ସିଲୋନା? ଉତ୍ତର ହେଉଛି ଆମର ବାର୍ସିଲୋନା, ଯୋଉଟାକି ସ୍ପେନରେ। ଆଉ ସ୍ପେନର କ୍ୟାପିଟାଲ ହେଉଛି ମାଦ୍ରିଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has been awarded the Aryabhatta Award in the field of space science? Lokesh Muni, Abhi Wigderson ନା ଡକ୍ଟର ସୁବା ରାଓ ପାଭୁଲୁରି ନା ଶ୍ରୀନିବାସ ଆର୍ କୁଲକର୍ଣ୍ଣି? ଉତ୍ତର ହେଉଛି ଡକ୍ଟର ସୁବା ରାଓ ପାଭୁଲୁରି। ତାଙ୍କୁ ଦିଆହେଇଛି ଆର୍ଯ୍ୟଭଟ୍ଟ ଆୱାର୍ଡ। ତାଙ୍କର 40 ବର୍ଷର ଏକ୍ସପିରିଏନ୍ସ ଅଛି ଇଣ୍ଡିଆନ୍ ସ୍ପେସ୍ ପ୍ରୋଗ୍ରାମରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently, which country singer Rezwana Choudhury Banya received prestigious Padma Shri Award 2024? Bangladesh, Nepal, Singapore, Afghanistan. ଉତ୍ତର ହେଉଛି ଆମର ବାଂଲାଦେଶ। ବାଂଲାଦେଶର ହେଉଛନ୍ତି ସେ ସିଙ୍ଗର, ଯିଏକି ପଦ୍ମଶ୍ରୀ ଆୱାର୍ଡ ହିଁ ପାଇଲେ। ଦେଲେ ତାଙ୍କୁ କିଏ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଦେଲେ। 22 ତାରିଖରେ ହିଁ ଦେଇଛନ୍ତି, 22 ଏପ୍ରିଲ 2024। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who has been awarded the ACM AM Turing Award 2023? Avantika Vandanapu, Abhi Wigderson, doctor Subbarao Pavuluri, Alexei Navalny. ଉତ୍ତର ହେଲା ଆମର ଅଭି ୱିଗଡରସନ୍। ଯୋଉଟାକୁ ଏଇ ଯୋଉ ACM AM Turing award, ତାକୁ କୁହନ୍ତି ନୋବେଲ ପ୍ରାଇଜ ଅଫ କମ୍ପ୍ୟୁଟିଂ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently, Saurav Ghosal announce his retirement from କୋଉ ଖେଳରୁ? ଉତ୍ତର କ'ଣ କଲା? ଉତ୍ତର ହେଉଛି ସୌରଭ ଘୋଷାଲ ସ୍କ୍ୱାସରୁ ହିଁ ରିଟାୟାରମେଣ୍ଟ ସେ ଆନାଉନ୍ସ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Recently, the Supreme Court stayed construction of four proposed dams inside Kalesar Wildlife Sanctuary. The Kalesar Wildlife Sanctuary is situated in କୋଉ ରାଜ୍ୟରେ? ଉତ୍ତର କ'ଣ କଲା? ଅପସନ ତ ତୁମ ସାମ୍ନାରେ। ଉତ୍ତର ହେଉଛି ଆମର ହରିୟାଣା। ଯୋଉ ଚାରିଟା ଡ୍ୟାମ୍ ହବାର ଥିଲା, ତାକୁ ସୁପ୍ରିମକୋର୍ଟ ରୋକ ଲଗେଇ ଦେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Who became the first Indian to venture into space as a tourist on the NS-25 mission of Blue Origin? Option ତୁମ ସାମ୍ନାରେ, କୋଉ ଅପସନଟା କଲା? ଉତ୍ତର ହେଉଛି ବି, ଗୋପୀ ଥୋଟାକୁରା। ସିଏ ହେଲା ଆମର first Indian to venture into space. ଯୋଉ NS ମାନେ କ'ଣ? NS 25th mission, New Shepard mission। ଏଟା ହେଉଛି ବ୍ଲୁ ଅରିଜିନ୍। ବ୍ଲୁ ଅରିଜିନ୍ ହେଉଛି ଗୋଟେ ଆମେରିକାନ ସ୍ପେସ୍ ଷ୍ଟାର୍ଟଅପ୍, ଯୋଉଟାକି ଜେଫ୍ ବେଜୋସଙ୍କର ଦ୍ୱାରା ଫାଉଣ୍ଡେଡ। ଜେଫ୍ ବେଜୋସ ହେଉଛନ୍ତି ଫାଉଣ୍ଡର ଅଫ୍ ଆମାଜନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Debrigarh Wildlife Sanctuary earned ₹3.45 crore in financial year 2023-24 through ecotourism. In which district is it located? Sambalpur, Balangir, Bargarh ନା ସୁନ୍ଦରଗଡ଼? ଉତ୍ତର ହେଉଛି ବରଗଡ଼ରେ ହେଉଛି ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଦେଖିବା ଲାଷ୍ଟ ପ୍ରଶ୍ନ। Odisha sub junior wushu team won a total of dash medals in 23rd Sub Junior National Wushu Championship, ଯୋଉଟାକି ଜାମ୍ମୁରେ ହେଇଥିଲା 10, 11, 12, 13। ଉତ୍ତର କ'ଣ? 13ଟା ହିଁ ଆମର ଟୋଟାଲ ମେଡାଲ ଜିତିଛନ୍ତି। ସେଥିରେ ଗୋଟେ ଗୋଲ୍ଡ, ଗୋଟେ ସିଲଭର ଆଉ 11ଟା ବ୍ରୋଞ୍ଜ। ଆମର ସବୁତକ ପ୍ରଶ୍ନ ଆଲୋଚନା କରିସାରିଛେ। ଏତେ ସମୟ ମୋ ସହିତ ରହିଲ, ସେଥିପାଇଁ ଧନ୍ୟବାଦ। ଆଜି ପାଇଁ ଏତିକି ରହୁଛି। Thanks for watching.